ଓଷା ମନ ଆସିଗଲେ ମନେ ପଡ଼ିଯାଏ ଘାଣ୍ଟ ତରକାରୀ କଥା, କାହିଁକିନା ଏଥିରେ ବହୁତ ବିଭିନ୍ନ ପ୍ରକାର ପରିବା ଆଉ ବିଭିନ୍ନ ପ୍ରକାର ଡାଲି ପଡ଼ିକି ହେଇଥାଏ। ବହୁତ ବଢ଼ିଆ ଲାଗେ ଘାଣ୍ଟ ତରକାରୀ ଖାଇବାକୁ। ଖାସ୍ କରି ଗରମ ଭାତ ସହିତ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଗରମ ଭାତ ହେଉ କିମ୍ବା ରୁଟି ସହିତ ବି ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଆଜି ଆପଣମାନଙ୍କ ପାଇଁ ଘାଣ୍ଟ ତରକାରୀ ରେସିପି ନେଇ ଆଇଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦ୍ୱିତୀୟ ଓଷା ଉପଲକ୍ଷେ ଆଜି ଆମେ ଘାଣ୍ଟ ତରକାରୀ ବନେଇବା, ଯେଉଁଟା ଖାଇବାକୁ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ଗରମ ଭାତ କିମ୍ବା ରୁଟି ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ ଘାଣ୍ଟ ତରକାରୀ। ତ ମୁଁ କେମିତି ଘାଣ୍ଟ ତରକାରୀ ବନାଏ, ଆଜି ଆପଣମାନଙ୍କ ସହିତ ସେ ରେସିପି ସେୟାର କରିବି। ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଭିଡ଼ିଓଟାକୁ ପୁରା ଦେଖିବେ, ଯଦି ଭଲ ଲାଗିବ please ଭିଡ଼ିଓ like, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଇ ଦେଖିପାରୁଥିବେ, ମୁଁ ପରିବା କିଛି ସବୁ କାଟିକି ରଖିଦେଇଛି। କ'ଣ କ'ଣ ପରିବା ନେଇଛି ଆପଣଙ୍କୁ କହି ରଖୁଛି। ତ ଏଇ ଦେଖିପାରୁଥିବେ, ମୁଁ କାଙ୍କଡ଼ ଏଠି ନେଇଛି କିଛିଟା। କାଙ୍କଡ଼କୁ ମୁଁ ଭଲ ଭାବେ ଧୋଇକି ତାକୁ ଏମିତି କାଟିଛି ଏଇ ସାଇଜରେ। ସେଇ ସାଇଜରେ ମୁଁ ଦେଖିବ ପୋଟଳ ବି କାଟିଛି, ଦେଖିପାରୁଥିବେ। ତ ତାପରେ ଏଇଠି ବୋଧେ ଜହ୍ନି ବି ଚୋପା ଛଡ଼େଇକି ଏଇ ସାଇଜରେ କାଟି ଦେଇଛି। ତାପରେ ପାଣି କଖାରୁ ନେଇଛି, ପାଣି କଖାରୁ ବି ସେଇଭଳିଆ କାଟିଛି। ଆଉ ଏଠି ଝୁଡ଼ୁଙ୍ଗ, ବିନି ଦୁଇଟା ଯାକ ମୁଁ ମିଶେଇକି ଏଠି କାଟି ଦେଇଛି। ତ ଦୁଇଟା ଯାକ ମିଶେଇକି ଏଇ ସାଇଜରେ ଏଡ଼ିକି ଏଡ଼ିକି କାଟିଛି। ତ ମୁଁ ଏଠି ଝୁଡ଼ୁଙ୍ଗ ଆଉ ବିନ୍ ଛୁଇଁ ଟିକେ କମ୍ ନେଇଛି, ତ ଆପଣ ଅଧିକା ବି ନେଇପାରନ୍ତି। ତ ଗୋଟିଏ କ୍ୟାପ୍ସିକମ୍ ଲଙ୍କା ନେଇଛି, ଯାହାକୁ କାଟି ଦେଇଛି ଏଇଠି ଏଇ ସାଇଜରେ। ତ ଦେଖିପାରୁଥିବେ, କଖାରୁ ବି ମୁଁ ପାଣି କଖାରୁ ଯେମିତି କାଟିଛି, କଖାରୁ ବି ସେଇଭଳି କାଟିଛି। ଆଉ କଖାରୁର ଚୋପା ମୁଁ ଛଡ଼େଇନି। ପାଣି କଖାରୁ ଟିକେ ମୁଁ ଟିକେ ଅଧିକା ନେଇଛି। ତାପରେ ଏଠି ଦେଖିପାରୁଥିବେ, ମୁଁ ବୁଢ଼ା କାକୁଡ଼ି, ତାପରେ ଗାଜର ନେଇଛି, ବିଟ୍ ନେଇଛି, ସାରୁ, ତାପରେ ଦେଖିପାରୁଥିବେ ମୁଁ ନେଇଛି କନ୍ଦମୂଳ ନେଇଛି, ତାପରେ ଅମୃତଭଣ୍ଡା ନେଇଛି। ତ ଏଇ ସବୁକୁ ମୁଁ ଏଇଠି ଏହିପରି ସବୁ କାଟିକି ଦେଖିପାରୁଥିବେ। ଟିକେ ବଡ଼ ବଡ଼ ସାଇଜ୍ କାଟିଛି, ଆପଣ ଆଠୁ ଛୋଟ ବି କରିପାରନ୍ତି। ତାପରେ ଅମୃତଭଣ୍ଡା ବି କାଟିକି ଏଇ ସାଇଜ୍ ରଖିଦେଇଛି ଚୋପା ଛଡ଼େଇକି। ତାପରେ ଏଠି ବୋଧେ ଖମ୍ବ ଆଳୁ, ମାନେ ମାଟି ଆଳୁ ଯାହାକୁ କୁହନ୍ତି, ତ ମାଟି ଆଳୁକୁ ବି ମୁଁ ଏଇଭଳି କାଟି ଦେଇଛି। ତାପରେ ଦେଖିପାରୁଥିବେ, ଆଳୁ ଆମେ ନେଇଛି ଦୁଇଟା ଆଳୁ, ବଡ଼ ବଡ଼ ସାଇଜ୍ ଆଳୁ ନେଇଥିଲି, ତାକୁ ବି କାଟିକି ପାଣିରେ ପକାଇ ଦେଇଛି। ଆଉ ଏଇଠି ଦେଖିପାରୁଥିବେ, କଦଳୀ ଆଉ ବାଇଗଣକୁ ମୁଁ କାଟିକି ହଳଦୀ ପାଣିରେ ପକାଇକି ରଖିଦେଇଛି, କଳା ହେବ ନାହିଁ ବୋଲି ତାକୁ ଏମିତି ପାଣିରେ ପକାଇକି ରଖିଦେଇଛି। ଦୁଇଟା ବାଇଗଣ ନେଇଥିଲି ଆଉ ଗୋଟେ କଦଳୀ ମୁଁ ନେଇଥିଲି। ତାପରେ ଏଠି ପାଉଥିବେ, ଟମାଟର ଏଠି ମୁଁ ନେଇଛି ଚାରିଟା ବଡ଼ ବଡ଼ ଟମାଟର। ତାପରେ ଖଣ୍ଡେ ଓଉ ନେଇଛି, ଓଉକୁ ଟିକେ ଛେଚି ଦେଇଛି। ତ ଏସବୁକୁ ମୁଁ ଏ ଟମାଟର ଓଉ ନିଶ୍ଚିନ୍ତ ନେବେ, ବହୁତ ବଢ଼ିଆ ଲାଗିବ ଘାଣ୍ଟରେ। ତ ଏତିକି ହିଁ ମୁଁ ପରିବା ନେଇଛି। ତ ଡାଲିରେ ଏଠି ଦେଖିପାରୁଥିବେ, ମୁଁ ନେଇଛି ଏଠି ମଟର ନେଇଛି, ତାପରେ ବୁଟ ଡାଲି ନେଇଛି, ଆଉ ଗୋଟା ମଟର, ଗୋଟା ବୁଟ ଆଉ ଗୋଟା ମୁଗ ଆଉ କବୁଲି ମଟର, ଏସବୁକୁ ମୁଁ ଗଜା କରିକି ନେଇଛି, ଦେଖିପାରୁଥିବେ। ଆଉ ଏ ସବୁକୁ ମୁଁ ସିଝେଇ ଦେଇଛି ଆଗରୁ, ଦେଖିପାରୁଥିବେ, ମୁଁ ସିଝେଇକି ଏରା ସବୁ ନେଇଛି। ତାପରେ ବୁଟ ଡାଲିକି ବି ମୁଁ ଏଠି ଭଲ ଭାବରେ ସିଝେଇକି ନେଇଯାଇଥିଲି, ବତୁରେଇକି ତାକୁ ସିଝେଇକି ନେଇଯାଇଛି। ତାପରେ ନଡ଼ିଆରେ ଦେଖିପାରୁଥିବେ, ଗୋଟିଏ ନଡ଼ିଆ କୋରା ନେଇଛି ଆଉ ଫାଳେ ନଡ଼ିଆକୁ ମୁଁ ଏମିତି ଖଣ୍ଡ ଖଣ୍ଡ କରି କାଟିକି ନେଇଛି। ତ ଏ ଦୁଇଟାରୁ ଆପଣ ଗୋଟେ ମାନେ କୋରିକି ନେଇପାରନ୍ତି କିମ୍ବା ଏମିତି ଖଣ୍ଡ ଖଣ୍ଡ କାଟିକି ବି ନେଇପାରନ୍ତି, କିନ୍ତୁ କାଟିକି ନେବା ଦ୍ୱାରା ବହୁତ ବଢ଼ିଆ ଲାଗିବ। ତ ଆପଣ ଏ ଦୁଇଟାରୁ ଗୋଟେ ବି ନେଇପାରନ୍ତି ନଡ଼ିଆ। ତ ଆଉ କିଛି ଡାଲି ମୁଁ ନେଇଛି। ଏଠି ଦେଖିପାରୁଥିବେ, ହରଡ଼ ଡାଲିକି ମୁଁ ବତୁରେଇକି ତାକୁ ଧୋଇକି ନେଇଯାଇଛି। ତ ଆଗରୁ ତାକୁ ବତୁରେଇ ଦେଇଥିଲା, ଭଲ ଭାବରେ ତାକୁ ଧୋଇ ଦେଇଛି। ତାପରେ ଦେଖୁଥିବେ, ମୁଗ ଡାଲି ମୁଁ ନେଇଛି, ତାକୁ ଭାଜିକି ନେଇଛି, ଏଠି ଭାଜି ଦେଇଛି ଆଉ ଧୋଇ ଦେଇଛି। ତ ଡାଲି ଭିତରେ ମୁଁ ଏତିକି ହିଁ ଡାଲି ନେଇଥିଲି। ତ ଗ୍ୟାସ୍ରେ ଦେଖିପାରୁଥିବେ, ମୁଁ ଗୋଟେ ବସେଇ ଦେଇଛି ହାଣ୍ଡି, ସେଥିରେ ସୋରିଷ ତେଲ ଦେଇଦେଇଛି। ତେଲ ଏଠି ଭଲ ଭାବରେ ଗରମ ହେଲା ପରେ ଆମେ ଯେଉଁ ଟାଣ ଟାଣ ସବୁ ପରିବା, ସେ ପରିବାର ଆଗ ଦେବା। ତ ଗାଜର ପ୍ରଥମ ଦେଇଦେଉଛି, ତାପରେ ମୁଁ ଏଠି ବିଟ୍ ଦେଇଦେଉଛି। ଗାଜର ବିଟ୍ ଦେଇସାରିଲା ପରେ ତାପରେ ସାରୁ ଦେଇଦେବି ଆଉ ଅମୃତଭଣ୍ଡା ଦେଇଦେବି, ଭଣ୍ଡା ଦେଇଦେବି। ତାପରେ କନ୍ଦମୂଳ, ଯେତିକି ଟାଣ ପରିବା ତାକୁ ଆଗ ଦେଇଦେବି। ତ ଏଠି ମୁଁ ଏଇତିକ ପରିବା ନେଇଥିଲି। ଆପଣ ଏଠି ଛୁଇଁ ନେଇପାରନ୍ତି, କୁନ୍ଦୁରି ଦେଇପାରନ୍ତି, ତାପରେ ଆମର ଆସେ ଯେଉଁ ଶିମ ଦେଇପାରନ୍ତି, ତ ଖଡ଼ା ଦେଇପାରନ୍ତି, ପୋଇ ବି ଦେଇପାରନ୍ତି। ତ ବେଶୀ ନୁହଁ, ଅଳ୍ପ ଅଳ୍ପ ସବୁ ପରିବାରୁ ଘାଣ୍ଟରେ ପଡ଼େ। ତ ଆପଣଙ୍କ ମନ ପସନ୍ଦ ଯେକୌଣସି ପରିବା ଆପଣଙ୍କ ପସନ୍ଦ, ସେଇ ପରିବା ଏଠି ଦେଇପାରନ୍ତି। ଆଉ କମ୍ ବେଶୀ ବି ଏଠି କରିପାରନ୍ତି, ଯେମିତିଆ ପରିବା ଆପଣଙ୍କ ପସନ୍ଦ ସେଇ ପରିବା ଏଠି ଦେଇପାରନ୍ତି। ତ ଏଇଠି ଦେଖିପାରୁଥିବେ, ସବୁ ଟାଣ ପରିବା ମୁଁ ଦେଇସାରିଲିଣି ଆଉ କଖାରୁ ବି ଦେଇଦେଉଛି। ଏ ସବୁକୁ ଦେଇକି ଏବେ ଏଗୁଡ଼ାକ ଭଲ ଭାବରେ ପୁରା ମିଶାଇ ଦେବା। ତ ଏଇଠି ମୋତେ ଏଇଟା ଟିକେ ଜାଗା ହେଉନାହିଁ, ତ ଏଇଟାକୁ ମୁଁ ଆଉ ଗୋଟେ ଜାଗାକୁ କାଢ଼ି ଦେଉଛି, ହାଣ୍ଡିକି ଆଉ ଗୋଟେ ବଡ଼ ହାଣ୍ଡିକି କାଢ଼ି ଦେଉଛି, କାହିଁକିନା ମୁଁ ଟିକେ ଅଧିକା ଏଠି ସବୁ ପରିବା ନେଇଥିଲି। ତ ଆଉ ଗୋଟେ ଜାଗାକୁ ଟିକେ ଆଉ ଗୋଟେ ଜାଗାକୁ ମୁଁ ଏଠି କାଢ଼ି ଦେଇଛି। ମୁଁ ଏଠି ଯେକୌଣସି ଜିନିଷ ପରିବା ନେଇଛି, ଟିକେ ଅଧିକା କରିକି ନେଇଛି, ଖାଲି ବିନ୍ ଆଉ ଝୁଡ଼ୁଙ୍ଗ ଟିକେ କମ୍ ନେଇଛି ମୁଁ ଏଠି। ତାପରେ ଏଠି ଦେଖିପାରୁଥିବେ, ମୁଁ ଆଉ ଯେତିକି ଟାଣ ପରିବା ଆଉ କିଛି ସମୟ ପାଇଁ ଏଠି ଦେଇଦେଉଛି। ସବୁ ଯାକ ଭଲ ଭାବରେ ମିଶିଗଲା ପରେ ଏଠି ଦେଇଦେଉଛି ମାଟି ଆଳୁ, ମାନେ ଖମ୍ବ ଆଳୁ, ଯେଉଁ ମାଟି ଆଳୁ ତାକୁ ଦେଇଦେବି। ତାପରେ ପାଣି କଖାରୁଟା ଥିଲା, ପାଣି କଖାରୁ ବି ଦେଇଦେଉଛି। ତ ଏଠି ମାଟି ଆଳୁ ଦେଇଦେଉଛି, ତାପରେ ପାଣି କଖାରୁଟା ଏଠି ଦେଇଦେଉ, ଦେଖିପାରୁଥିବେ।
ସେଇଟା ଦେଇ ସାରିଲା ପରେ ଝୁଡ଼ୁଙ୍ଗ ବିନ୍ ଥିଲା, ତାକୁ ବି ଦେଇଦେଉଛି। ଏସବୁ ଦେଇ ସାରିଲା ପରେ ପୁଣି ଥରେ ଆଳୁ ଏଠି ମୁଁ ନେଇଥିଲି, ଆଳୁ ବି ଦେଇଦେବି। ତାପରେ କଦଳୀ ଦେଇଦେଉଛି। କଞ୍ଚା କଦଳୀକି ହଳଦୀ ପାଣି ପକାଇକି ରଖିଦେଇଥିଲି। ପକାଇକି ହଳଦୀ ପାଣି ରଖିବା ଦ୍ୱାରା କଳା ହୁଏ ନାହିଁ। ତ ଦେଖିପାରୁଥିବେ, କଦଳୀ ଆଳୁ ଦୁଇଟାକୁ ଦେଇ ସାରିଲା ପରେ ଆଉ କିଛି ସମୟ ପାଇଁ ଏ ପରିବାକୁ ସବୁ ଭାଜିବା। ତ ପରିବାକୁ କମ୍ ଜାଳ କରିକି ଏରା ଭଲ ଭାବରେ ଏମିତି ଭାଜିବା, ଯାହାକି ଭଲ ଭାବରେ ପରିବା ଭାଜି ବି ହେଇଯିବ ଆଉ ପରିବା ସେଇ ପରିବା ପାଣିରେ ପରିବା ବି ସିଝିଯିବ। ତ ଏଗୁଡ଼ା ଭଲ ଭାବରେ ଦେଖିପାରୁଥିବେ, ମୁଁ ଆଉ ଟିକେ ଏଠି ଭଲ ଭାବରେ ମିଶାଇ ଦେଉଛି, ଭାଜି ଦେଉଛି। ତ ସବୁ ମିଶାଇ ସାରିଲା ପରେ ଜହ୍ନି ରଖିଥିଲି, ଜହ୍ନିକି ବି ଦେଇନଥିଲି, ଜହ୍ନି ବି ଦେଇଦେଉଛି ଏଠି ମୁଁ। ଜହ୍ନି ଦେଇ ସାରିଲା ପରେ କାକୁଡ଼ି ବି ଏଠି ଦେଇନଥିଲି, କାକୁଡ଼ି ବି ଦେଇଦେଉଛି। ବୁଢ଼ା କାକୁଡ଼ି ଥିଲା, ଏଠି ଦେଇଦେଉଛି। ତାକୁ ଦେଇ ସାରିଲା ପରେ ତାପରେ ଆମେ ଯେଉଁ କାଟିକି ନଡ଼ିଆ ନେଇଥିଲୁ, ନଡ଼ିଆକୁ ବି ଦେଇଦେଉଛି। ଖଣ୍ଡ ଖଣ୍ଡ କରି ଯେଉଁ କାଟିକି ନେଇଥିଲି ନଡ଼ିଆ, ତାକୁ ଏଠି ଦେଇଦେଉଛି। ତାପରେ ଗୋଟେ ଗୋଟେ କ୍ୟାପ୍ସିକମ୍ ଲଙ୍କା ନେଇଥିଲି, ତାକୁ ବି ଏଠି ଦେଇଦେଉଛି। ମୁଁ ଏଠି ସବୁଯାକ ପରିବା ଆଉ ନଡ଼ିଆ ଏଠି ଦେଇଦେଇଛି। ତ ଏଠି ଯେଉଁ ମୁଁ କାଟିକି ନଡ଼ିଆ ନେଇଥିଲି ଖଣ୍ଡ ଖଣ୍ଡ କରିକି, ତାକୁ ଏଠି ଦେଇଦେଇଛି। ନଡ଼ିଆ କୋରା ଦେଇନି, ନଡ଼ିଆ ଯେଉଁ ଆମେ ଖଣ୍ଡ ଖଣ୍ଡ କରି ନେଇଥିଲୁ ତାକୁ ଏଠି ଦେଇଦେଇଛି। ଦେଇସାରିଲା ପରେ ଏଇଟା କିଛି ସମୟ ପାଇଁ ପରିବାକୁ ଏମିତି କଷିବା। ତ ଏଇ ଦେଖିପାରୁଥିବେ, କିଛି ସମୟ କଷିଲା ପରେ ପରିବା ଏଠି ଭଲ ଭାବରେ କଷି ହେଇଗଲା ପରେ ଏଠି ଶେଷକୁ ମୁଁ ଏଠି ବାଇଗଣ ଦେଇଦେବି। ଦେଖିପାରୁଥିବେ, ବାଇଗଣ ବି ଦେଇକି ଟିକେ ନାକୁ ଏରା ଭଲ ଭାବରେ ଆଉ ଟିକେ ଏଠି କଷିଦେବା। ଦେଖିପାରୁଥିବେ, ବାଇଗଣ ଏଠି ଦେଇକି ଆଉ ଟିକେ ଏରା ଭଲ ଭାବରେ କଷି ଦେଉଛି। ତ ଏଠି ମୁଁ ପାଣି ଜମାରୁ ଦେବିନି, ଏଇ ପରିବା ପାଣିରେ ହିଁ ପରିବାଟା ଆମର ସିଝିବ। ତ ଏଇଠି ଦେଖିପାରୁଥିବେ, ବାଇଗଣ ଦେଇକି ଆଉ କିଛି ସମୟ ପାଇଁ ଏଇଟାକୁ ଏମିତି କଷିଦେବା। ତ ଏଠି ଆପଣ କୁନ୍ଦୁରି ଆଉ କିଛି ପରିବା ଯଦି ଚାହାନ୍ତି, ତାହେଲେ ଏଠି ଆଉ କିଛି ପରିବା ଦେଇପାରନ୍ତି। ମନ ପସନ୍ଦ ଯେକୌଣସି ପରିବା ଘାଣ୍ଟରେ ଆପଣ ଦେଇପାରନ୍ତି। ଆଉ ପରିବା ଏଠି ଆପଣ କମ୍ ବେଶୀ ବି କରିପାରନ୍ତି, ଆପଣଙ୍କ ମନ ପସନ୍ଦର ପରିବା ବି ଏଠି ଦେଇପାରନ୍ତି। ତ ଏଇ ଦେଖିପାରୁଥିବେ, ପରିବା କିଛି ସମୟ କଷିଗଲା ପରେ କଷି ହେଇଗଲାଣି। ଏବେ ୟାକୁ ଆମେ ଗ୍ୟାସ୍ ଫ୍ଲେମ୍ଟା କମ୍ କରିକି ଘୋରେଇକି ୟାକୁ ଏମିତି ଛାଡ଼ିଦେବା। ସେ ପର୍ଯ୍ୟନ୍ତ ଚାଲନ୍ତୁ ଆମେ ମସଲା ତିଆରି କରିବା। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଜାଗା ଆଉ ଗୋଟେ ବସେଇ ଦେଇଛି ହାଣ୍ଡିଟିଏ। ତ ସେଥିରେ ଏବେ ପ୍ରଥମ ମୁଁ ତେଲ ଦେଇଦେଉଛି, ସୋରିଷ ତେଲରେ କରୁଛି, ସୋରିଷ ତେଲଟି ଦେଇଦେଇଛି। ତାପରେ ଏଠି ବୋଧେ ଖଣ୍ଡେ ଡାଲଚିନି ନେଇଛି 2 ଖଣ୍ଡ, ତାପରେ ଗୁଜୁରାତି 3ଟା, ବଡ଼ ଗୁଜୁରାତି, କିଛି ଗୋଲମରିଚ ନେଇଛି ଆଉ ଲବଙ୍ଗ ନେଇଛି। ତ ଏଇଠି ତେଜପତ୍ର ଗୋଟେ ନେଇଥିଲି ବଡ଼ଟିଏ, ତାକୁ ଛିଡ଼େଇକି ଏଠି ଦେଇଦେଉଛି। ତାପରେ ଏଠି କିଛି 4ଟା ଖଣ୍ଡେ ଲଙ୍କା ନେଇଥିଲି, କଞ୍ଚା ଲଙ୍କା, ତାକୁ ଏଠି ଦେଇଦେଉଛି। ଏସବୁକୁ ଟିକେ ଭାଜି ଦେଉଛି। ଭାଜି ହେଇସାରିଲା ପରେ ତାପରେ ଏଠି ଦେଖିପାରୁଥିବେ, ପିଆଜ ମୁଁ କାଟିକି ନେଇଛି, 4ଟା ବଡ଼ ବଡ଼ ପିଆଜ ମୁଁ ଏଠି ନେଇଛି, ତାକୁ ଏଠି ଦେଇଦେଉଛି, କାଟିକି ନେଇଛି। ତ ପିଆଜକୁ ଟିକେ ଏଇଠି ହାଲକା ଭାଜି ହେବାକୁ ଦେବା। ତ ଯେମିତି ମୁଁ କହିଲି, ଏଠି ମୁଁ ସବୁ ଜିନିଷ ଅଧିକା କରିକି ନେଇଛି, ତ ପିଆଜ ବି ସେମିତି ମୁଁ ଅଧିକା କରିକି ନେଇଛି। ତ ଏଠି ଆପଣ ମସଲା ବି କମ୍ ବେଶୀ ବି ଦେଇପାରନ୍ତି, ଯେତିକି ପିଆଜ ଦରକାର ସେତିକି ନେବେ। ପରିବାକୁ ଦେଖିକି ଆପଣ ପିଆଜ ଏଠି ମସଲା ଦେଇପାରନ୍ତି। ତ ପିଆଜକୁ ଏଠି ହାଲକା ଟିକେ ଭାଜିବାକୁ ଦେବା। ତ ସେ ପର୍ଯ୍ୟନ୍ତ ଚାଲନ୍ତୁ ଆମେ ଆମ ଦେଖିବା ପରିବାକୁ। ତ ଏଇଠି ଦେଖିପାରୁଥିବେ, କିଛି ସମୟ ପାଇଁ ମୁଁ ଏମିତି ଘୋରେଇକି ଛାଡ଼ି ଦେଇଥିଲି। ତ ଆପଣ ଦେଖିପାରୁଥିବେ, ପରିବା ଦର ସିଝା ହେଇ ଆସିଲାଣି, ବହୁତ ବଢ଼ିଆ ଭାବେ ପରିବା କି ବହୁତ ବଢ଼ିଆ ଭାବେ ଦର ସିଝା ହେଇସାରିଲାଣି। ତ ଏଇଠି ମୁଁ ହରଡ଼ ଡାଲି, ମୁଗ ଡାଲିକି ଦେଇଦେଉଛି। ଆଉ ଯେତିକି ଡାଲି ଆମେ ସିଝେଇକି ନେଇଥିଲୁ, କାହିଁକି ନା ଏଇ ଡାଲିକି ଆମେ ସିଝେଇନୁ, ତ ଏଇ ଡାଲିଟାକୁ ଏଇଥିରେ ଦେଇଦେଉଛି। ମୁଁ ଏଠି ପାଣି ଜମାରୁ ଦେଇନି, ଆପଣ ଦେଖିପାରୁଥିବେ, ଏଇ ପରିବା ପାଣିରେ ହିଁ ଡାଲିଟା ସିଝିବ। ତ ଆପଣ ଦେଖିପାରୁଥିବେ, ପରିବାରେ ପାଣି ବି ଅଛି, ଆପଣ ଦେଖିପାରୁଥିବେ ନଟପଟ ହେଇ ପାଣି ବି ଅଛି। ତ ସେଇଥିରେ ହିଁ ଡାଲିଟା ସିଝିଯିବ। ମୁଁ ଏଠି ପାଣି ଜମା ଦେଉନି। ଏବେ ଡାଲି ଦେଇକି ଏଇଟା ପୁଣି ଥରେ ଘୋରେଇକି ଛାଡ଼ିଦେବା 5ରୁ 10 ମିନିଟ୍ ଯାଏଁ। ଲୋ ଫ୍ଲେମ୍ରେ ଏମିତି ଛାଡ଼ିଦେବା ଡାଲି ଆଉ ପରିବା ଆଉ ଟିକେ ସିଝିବା ପାଇଁକା। ତ ଏଇଟାକୁ ଏମିତି ଛାଡ଼ିଦେବା। ତ ଏବେ ଚାଲନ୍ତୁ ଦେଖିବା ଆମ ମସଲାକୁ। ତ ଏଇ ଦେଖିପାରୁଥିବେ, ପିଆଜ ଏଠି ହାଲକା ଭାଜି ହେଇ ଆସିଲାଣି, ବହୁତ ବଢ଼ିଆ ଭାବରେ ପିଆଜ ଭାଜି ହେଇଗଲାଣି। ତ ଏବେ ଆମେ ମସଲା ଦେଇଦେବା। ଅଦା ରସୁଣ ବାଟିକି ନେଇଥିଲି, ଆଉ ତା ଦେହରେ ମୁଁ ଗୋଟେ ବଡ଼ ସାଇଜ୍ ପିଆଜଟାକୁ ବି ବାଟି ଦେଇଥିଲି। ତ ଏଇ ଦେଖିପାରୁଥିବେ, ଅଦା ରସୁଣ ପିଆଜ ବଟା ସବୁ ଦେଇ ସାରିଲା ପରେ ଆକୁ କିଛି ସମୟ ପାଇଁ ଏମିତି ଭାଜିବା, ଯେଉଁ ପର୍ଯ୍ୟନ୍ତ ଅଦା ରସୁଣ ପିଆଜର ସ୍ମେଲଟା ଯାଇନି ଆଉ ମସଲାଟା ଟିକେ ଭାଜି ହେଇନି, ତ ସେ ପର୍ଯ୍ୟନ୍ତ ଏଇଟାକୁ ଏମିତି ଭାଜିବା କିଛି ସମୟ ପାଇଁକା। ତ ମସଲାକୁ ଏମିତି ଏଇଠି ଭାଜି ହେବାକୁ ଛାଡ଼ିଦେବା। ମସଲା କିଛି ସମୟ ପାଇଁ ଏମିତି ଭାଜି ହେଉଥାଉ। ତ ସେ ପର୍ଯ୍ୟନ୍ତ ଚାଲନ୍ତୁ ଆମେ ଦେଖିବା ଆମ ତରକାରୀକୁ। ତ ଏଇଠି ଦେଖିପାରୁଥିବେ, ମୁଁ ଆକୁ ଡାଲି ପକେଇକି ଛାଡ଼ି ଦେଇଥିଲି, ହରଡ଼ ଡାଲି ମୁଗ ଡାଲି ଦେଇକି ଛାଡ଼ି ଦେଇଥିଲି। ଆପଣ ଦେଖିପାରୁଥିବେ, ଏଇଠି ଭଲ ଭାବରେ ସବୁ ସିଝିଗଲାଣି ପରିବା, ଡାଲି ବି ଦର ସିଝା ପୁଣି ଥରେ ହେଇଗଲାଣି, ଆପଣ ଦେଖିପାରୁଥିବେ। ତ ଏଇ ଟାଇମ୍ରେ ଆମେ ଯେଉଁ ଡାଲି ସିଝେଇକି ନେଇଥିଲୁ ତାକୁ ବି ଦେଇଦେବା। ବୁଟ ଡାଲି ଆଉ ଗଜା ମୁଗ ହେରିକା ଯେଉଁ ଆମେ ନେଇଥିଲୁ ତାକୁ ଏଠି ଦେଇଦେଉଛି। ବୁଟ ଡାଲି ଆଉ ଗଜା ମୁଗ ଗୁଡ଼ା ସବୁ ଆମେ ସିଝେଇକି ନେଇଥିଲୁ, ସେଗୁଡ଼ାକ ଏଠି ଦେଇଦେଉଛି, କାହିଁକିନା ଆଉ ସବୁ ପରିବା ଆଉ ଡାଲି ହେରିକା ଆମେ କଞ୍ଚା ଦେଇଥିଲୁ, ସେଗୁଡ଼ା ଭଲ ଭାବେ ସିଝିଗଲା ପରେ ଆମେ ଏଇ ସିଝା ଗୁଡ଼ା ଦେଉଛେ। ତ ଆପଣ ଯଦି ଚାହିଁବେ ଏଗୁଡ଼ାକ ମାନେ କଞ୍ଚା ବି ଦେଇପାରନ୍ତି, ଏକାଳେ ପରିବା ସହିତ ଯଦି ସିଝେଇ ନଥିବେ ସବୁ ଦେଇକି ବି ଏମିତି ସିଝେଇ ପାରନ୍ତି। ତ ଏଇ ଦେଖିପାରୁଥିବେ, ସବୁ ମୁଁ ଦେଇଦେଇଛି। ଡାଲି ହେରିକା ସବୁ ଦେଇ ସାରିଲା ପରେ ଏଇଟା ଆଉ ଟିକେ ଭଲ ଭାବରେ ମିଶାଇ ଦେଉଛି।
ତ ମୁଁ ଏପର୍ଯ୍ୟନ୍ତ ପାଣି ଜମାରୁ ଦେଇନଥିଲି, ତ ଏବେ ଏଠି ପାଣି ଦେଉଛି, ଦେଖିପାରୁଥିବେ। ତ ଏଇଠି ପାଣି ଦେଇ ଦେଉ, ଦେଖିପାରୁଥିବେ। ଏବେ ଉଷୁମ ପାଣି ଏଠି ମୁଁ ଦେଉଛି। ପାଣିକି ଟିକେ ଗରମ କରିକି ନେଇକି ଦେଖିପାରୁଥିବେ, କାହିଁକିନା ପରିବା ଡାଲି ସିଝି ଯାଇଛି ଆଉ ଆମେ ଏବେ ଯେଉଁ ଡାଲି ଦେଇଛୁ ସବୁଯାକ ସିଝା ଡାଲି। ତ ସେଇ ଟାଇମ୍ରେ ଦେଖିପାରୁଥିବେ, ମୁଁ ଏଠି ଗରମ ପାଣି ହିଁ ଦେଉଛି। ପାଣି ଦେଇକି ଏଇଟା ଟିକେ ଭଲ ଭାବରେ ମିଶେଇକି ହଳଦୀ ଲୁଣ ଦେଇ ଦେଉଛି। ପରିବାକୁ ଦେଖିକି ଲୁଣ ହଳଦୀ ମୁଁ ଏଠି ଦେଇଦେଉଛି, ଦେଖିପାରୁଥିବେ। ଲୁଣ ହଳଦୀ ଦେଇକି ଏଇଟା ଟିକେ ଭଲ ଭାବରେ ମିଶେଇକି ତାପରେ ଏଇଟା ପୁଣି ଥରେ ଆକୁ ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ଯାଏଁ ସବୁ ଜାଗା ଏମିତି ଛାଡ଼ିଦେବା। ପରିବା ବି ଆଉ ଟିକେ ସିଝିଯିବ ଭଲ ଭାବରେ, ଆଉ ଡାଲି ଆମେ ଏବେ ଯେଉଁ ପକେଇଛୁ ସେଗୁଡ଼ାକ ବି ଭଲ ଭାବରେ ଆଉ ଟିକେ ସିଝିବ। କିନ୍ତୁ ସିଝା ଡାଲି ନେଇଛୁ, କିନ୍ତୁ ପରିବାରେ ଟିକେ ମିଶିବା ପାଇଁକା ଆକୁ ଏମିତି ଘୋରେଇକି 5ରୁ 10 ମିନିଟ୍ ଯାଏଁ ଛାଡ଼ିଦେବା। ତ ଏପଟେ ଦେଖିପାରୁଥିବେ, ମସଲା ଏଠି କଷିବା ପାଇଁ ଛାଡ଼ି ଦେଇଥିଲି। ମସଲା ଏଠି ଭଲ ଭାବରେ କଷି ହେଇଗଲାଣି, ଦେଖିପାରୁଥିବେ। ପିଆଜ ଅଦା ରସୁଣ ସ୍ମେଲ୍ ବି ଗଲାଣି ଭାରି। ତ ଏବେ ଟମାଟର ଦେଇଦେଉଛି। ତ ତାପରେ ଏଠି ମୁଁ ଖିସମିସ୍ ଦେଉଛି। ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣ ସ୍କିପ୍ ବି କରିପାରିବେ। ଥରେ ଦେବେ ଖିସମିସ୍, ବହୁତ ବଢ଼ିଆ ଲାଗିବ। ଏଇଠି ଦେଖିପାରୁଥିବେ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ମିଟ୍ ମସଲା, ମାନେ ସାଦା ମସଲା ଆସେ। ତାପରେ ଟିକେ ହଳଦୀ ଆଉ ଅଳ୍ପ ଟିକେ ଲୁଣ ନେଇଛି, କାହିଁକିନା ଆମେ ତରକାରୀରେ ଲୁଣ ହଳଦୀ ଦେଇଛି, ତାହେଲେ ଏଠି ଅଳ୍ପ ଲୁଣ ହଳଦୀ ଦେବେ ଦେଖିକି। ତାପରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଛି, କାହିଁକିନା ରାଗ ଆମେ କଞ୍ଚା ଲଙ୍କା ଏଠି ଦେଇଛି, ସେଥିପାଇଁ ମୁଁ ଏଠି ଅଧିକା ରାଗ କରୁନି ତରକାରୀଟିକୁ। ଏସବୁକୁ ଦେଇକି ଟିକେ ନାକୁ ଭଲ ଭାବରେ ପାଣି ଦେଇଦେଉ। ଦେଖିପାରୁଥିବେ, ଶୁଖିଲା ଲାଗିଲା, ଟିକେ ନାକୁ ପାଣି ଦେଇଦେଉଛି। ପାଣି ଦେଇକି ଭଲ ଭାବରେ ଟିକେ ମସଲାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ଦେବା। ତ ଏଇଠି ମୁଁ ଖିସମିସ୍ ଦେଇଛି, ଦେବେ, ବହୁତ ବଢ଼ିଆ ଲାଗିବ। ଥରେ ଘାଣ୍ଟରେ ଖିସମିସ୍ ଦେବେ, ଦେଖି ବହୁତ ଟେଷ୍ଟ ଲାଗିବ ଖାଇବାକୁ। ତ ଏଇଠି ଦେଖିପାରୁଥିବେ, ଗୋଟେ ଚାମଚ ମୁଁ ଏଠି ଦେଇଦେଉଛି କାଶ୍ମୀର ରେଡ୍ ଚିଲି ପାଉଡ଼ର। ଏଇଟା ଖାଲି ତରକାରୀ କଲର୍ ଦେବ, ରାଗ ଜମା ଦେବ ନାହିଁ। ତ ଏଇଟା ଗୋଟେ ଚାମଚ ଦେଇ ସାରିଲା ପରେ ଏଇଟା ଭଲ ଭାବରେ ଗୋଳେଇ ଦେବୁ। ଦେଖିପାରୁଥିବେ, ଭଲ ଭାବରେ ଗୋଳେଇ ସାରିଲା ପରେ ଆକୁ ଘୋରେଇକି 5ରୁ 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଟମାଟର ସିଝିଯିବ ଆଉ ମସଲା ବି ଟିକେ ତାକୁ କଷି ହେଇଯିବ। ତ ଏବେ ଚାଲନ୍ତୁ ଦେଖିବା ଆମ ତରକାରୀକୁ। ତ ଏଇଠି ଦେଖିପାରୁଥିବେ, ତରକାରୀରେ ଯେଉଁ ଆମେ ଡାଲି ଫାଲି ଦେଇଥିଲୁ ସବୁ ଯାକ ଭଲ ଭାବରେ ସିଝିଗଲାଣି ଆଉ ବହୁତ ବଢ଼ିଆ ଭାବରେ ସବୁ ସିଝି ଯାଇଛି, ଆପଣ ଦେଖିପାରୁଥିବେ। ତ ଏବେ ଆମେ ଓଉ ଦେଇଦେବା। ଯେଉଁ ଓଉକୁ ଆମେ ଛେଚିକି ନେଇଥିଲୁ ତାକୁ ଏଠି ଦେଇଦେଉଛି। ପରିବା ଡାଲି ଭଲ ଭାବରେ ସବୁ ସିଝିଗଲା ପରେ ଓଉ ପୁରା ପଛରେ ଦେବେ। ଓଉ ଏଠି ଦେଇସାରିଲା ପରେ ଆଉ କିଛିଟା ଟମାଟର ଦୁଇଟା ମୁଁ ରଖିଥିଲି, ତାକୁ ଏଠି ଦେଇଦେଉଛି। ଟମାଟର ଓଉ ଦେଇସାରିକି ଏଇଟା ଭଲ ଭାବରେ ଟିକେ ମିଶାଇ ଦେଇକି ଆଉ ପୁଣି ଥରେ 5ରୁ 10 ମିନିଟ୍ ଯାଏଁ ଛାଡ଼ିଦେବା। ଓଉ ଟିକେ ନାକୁ ସିଝିଯିବ, ଭଲ ଭାବରେ ତରକାରୀ ସହିତ ମିଶିଯିବ। ପୁଣି ଥରେ ଆକୁ 5ରୁ 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ ମସଲା ଦେଖିବା ଚାଲନ୍ତୁ। ତ ମସଲା ଦେଖିପାରୁଥିବେ, ମୁଁ ଛାଡ଼ି ଦେଇଥିଲି କଷି ହେବାକୁ। ଆପଣ ଦେଖିପାରୁଥିବେ, ମସଲାରୁ ତେଲ ବି ଛାଡ଼ିଲାଣି। ଭଲ ଭାବେ ସବୁ ମସଲା କଷି ବି ହେଇଗଲାଣି, ଟମାଟର ବି ଭଲ ଭାବରେ ମିଶିଗଲାଣି। ଆଉ ଗୋଟେ ଗୋଟେ ଟମାଟର ଯେଉଁ ମିଶି ନଥିବ, ଆଉ ଚଟୁ ସାହାଯ୍ୟରେ ଟିକେ ନାକୁ ଦାବି ଦେବେ, ଭଲ ଭାବରେ ମସଲା ମିଶିଯିବ। ତ ଏଠି ମୁଁ ବେଶୀ ରାଗ କରିନି। ଆପଣ ଯଦି ଅଧିକା ରାଗ ଖାଇବାକୁ ଚାହାନ୍ତି, ଏଠି କମ୍ ବେଶୀ ରାଗ ଦେଇପାରନ୍ତି। ତ କିଛି ସମୟ କଷିଲା ପରେ ଦେଖିପାରୁଥିବେ, ମସଲା ଆମର ଏଠି ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ ତରକାରୀ ଦେବା। ତ ଏଇଠି ଦେଖିପାରୁଥିବେ, ତରକାରୀ ଆମର ଭଲ ଭାବରେ ଏଠି ହେଇଗଲାଣି। ଓଉ ଭଲ ଭାବରେ ସିଝିଗଲାଣି ଆଉ ଟମାଟର ବି ଭଲ ଭାବରେ ମିଶିଗଲାଣି। ଓଉ ଆଉ ଟମାଟର ଭଲ ଭାବରେ ତରକାରୀ ସହିତ ମିଶିଗଲାଣି। ଓଉକୁ ଛେଚିକି ନେବେ ଯଦି, ବହୁତ ବଢ଼ିଆ ଭାବରେ ତରକାରୀ ସହିତ ମିଶିଯିବ। ତ ଓଉଟାକୁ ମନେ ରଖିବେ, ଛେଚିକି ହିଁ ନେବେ। ତ ଏଇଠି ଆମେ ଏବେ ମସଲାରେ ତରକାରୀ ଦେବା। ତ ଏଇଠି ଦେଖିପାରୁଥିବେ, ମସଲା ଏଠି ଆଉ ଟିକେ କଷିଲା ପରେ ଭଲ ଭାବରେ କଷି ହେଇଗଲାଣି। ତ ଏବେ ଆମେ ତରକାରୀ ସବୁ ଓଜାଡ଼ି ଦେବା ମସଲାରେ। ତ ଏଇଠି ଦେଖିପାରୁଥିବେ, ମସଲାରେ ବି ମୁଁ ତରକାରୀ ଓଜାଡ଼ୁଛି। ଯେଉଁଥିରେ କଷୁଥିଲି ସେଇଥିରେ ଏଇ ତରକାରୀଟାରେ ଓଜାଡ଼ି ଦେଉଛି, କାହିଁକିନା ଟିକେ ବଡ଼ ଜାଗାଟା ହେଇଯାଉଛି, ସେଥିପାଇଁକା ମୁଁ ଏଇଥିରେ ହିଁ ଓଜାଡ଼ୁଛି। ତରକାରୀ ଦେଇକି ଭଲ ଭାବରେ ତରକାରୀ ଆଉ ମସଲାକୁ ଭଲ ଭାବରେ ଟିକେ ନାକୁ ମିଶାଇ ଦେବା ଭଲ ଭାବରେ, ଯେମିତି ସବୁ ଯାକ ଭଲ ଭାବରେ ମିଶିଯିବ। ତ ଅଳ୍ପ ଟିକେ ତରକାରୀ ଦେଇଦେଇଛି। ଭଲ ଭାବରେ ମିଶାଇ ସାରିଲା ପରେ ଆର ଜାଗାରେ ଯେଉଁଥିରେ ତରକାରୀ ଅଛି, ସେଥିରେ ତରକାରୀ ସବୁ ମସଲା ତରକାରୀ ସବୁ ଯାକ ସେଥିରେ ଓଜାଡ଼ି ଦେବା। ତ ଆପଣ ଏଠି ଦେଖିପାରୁଥିବେ, ମୁଁ ଟିକେ ଅଧିକା ବନେଇଛି, ସେଥିପାଇଁକା ମୋତେ ଟିକେ ତରକାରୀକି ଏପଟ ସେପଟ କରିବାକୁ ପଡ଼ୁଛି, କାହିଁକିନା ତରକାରୀ ଗୋଟେ ପଟେ ମସଲା କଷିଥିଲି, ଯେଉଁଥିରେ ସିଝେଇଥିଲି ଯେଉଁ ହାଣ୍ଡିରେ, ସେଇ ହାଣ୍ଡିରେ ଏବେ ତରକାରୀ ସବୁ ମସଲା ତରକାରୀ ଓଜାଡ଼ି ଦେଉଛି, କାହିଁକିନା ଟିକେ ଅଧିକା ତରକାରୀ ହେଇଛି ସେଇଥିପାଇଁକା। ତ ଏଇ ଦେଖିପାରୁଥିବେ, ସବୁ ମସଲା ତରକାରୀ ଯେଉଁଥିରେ ମୁଁ ଓଜାଡ଼ିଥିଲି ଭଲ ଭାବରେ ମିଶାଇ ସାରିଲା ପରେ ପୁଣି ଥରେ ସେଥିରେ ଓଜାଡ଼ି ଦେଉଛି। ସବୁ ଯାକ ମସଲା ତରକାରୀ ସବୁ ଯାକ ଏକାଠି କରିସାରିଲା ପରେ ମିଶାଇ ଦେଉଛି ସବୁ ଯାକ। ତ ଏଇ ଦେଖିପାରୁଥିବେ, ନଡ଼ିଆ ଯେଉଁ ଆମେ କୋରିକି ନେଇଥିଲୁ, ନଡ଼ିଆ ବି ଦେଇଦେଉଛି। ସବୁ ଯାକ ଭଲ ଭାବରେ ମିଶାଇ ସାରିଲା ପରେ ପୁଣି ଥରେ ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ଯାଏଁ ଆକୁ ଛାଡ଼ିଦେବା। ତ ଏଇଠି ଆପଣ ଉଷୁମ ପାଣି ଦେବେ। ଯଦି ଆପଣଙ୍କୁ କାଠୁଆ ଲାଗୁଛି, ତାହେଲେ ଏଠି ଉଷୁମ ପାଣି ଦେବେ, କାହିଁକିନା ଘାଣ୍ଟ ଟିକେ କାଠୁଆ ରହିଲେ ହିଁ ଭଲ ଲାଗେ ଖାଇବାକୁ। ତ ବହୁତ ବଢ଼ିଆ ବି ଦେଖାଯାଉଛି, ବହୁତ ବଢ଼ିଆ ବାସ୍ନା ବି ଏଥିରୁ ଆସୁଛି। ଏବେ ଘୋରେଇକି 5-10 ମିନିଟ୍ ପାଇଁ ଛାଡ଼ିଦେବା। ଛୁଙ୍କ ଦେବା ପାଇଁ କରେଇ ଆଉ ଗୋଟେ ଏପଟେ ବସେଇ ଦେଇଛି। ସେଥିରେ ଏଠି ଦେଖିପାରୁଥିବେ, ଘିଅ ଦେଇଦେଉଛି। ଗୁଆ ଘିଅ ଏଠି 2 ଚାମଚ ଖଣ୍ଡେ ଏଠି ଦେଇଦେଉ। ଦେଖିପାରୁଥିବେ, ଘିଅ ଦେଇ ସାରିଲା ପରେ ଘିଅ ଟିକେ ତାତିଗଲା ପରେ ଏଥିରେ ମୁଁ ପଞ୍ଚ ଫୁଟଣ, ତାପରେ ଏଠି ଦେଖିପାରୁଥିବେ ଦେଇଦେଉଛି ମୁଁ ଭୁସୁଙ୍ଗ ପତ୍ର। ତ ଭୃସୁଙ୍ଗ ପତ୍ର ପୁରାପୁରି ଅପସନାଲ୍ ଅଛି, ଆପଣ ସ୍କିପ୍ ବି କରିପାରନ୍ତି। ତ ଦେଖିପାରୁଥିବେ, ଭୃସୁଙ୍ଗ ପତ୍ର ଦେଇସାରିଲା ପରେ 2ଟା ଶୁଖିଲା ଲଙ୍କାକୁ ଏମିତି ଛିଡ଼େଇକି ଦେଇଦେଉଛି। ତାପରେ ଏଠି ଦେଖିପାରୁଥିବେ, ସବୁ ଭାଜି ହେଇସାରିଲା ପରେ କସ୍ତୁରୀ ମେଥି ପତ୍ର ଦେଉଛି। ବହୁତ ବଢ଼ିଆ ଭାବରେ ଆମ ଛୁଙ୍କଟା ଏଠି ରେଡ଼ି ହେଇସାରିଛି। ସଙ୍ଗେ ସଙ୍ଗେ ଆମେ ତରକାରୀକୁ ଓଜାଡ଼ି ଦେବା। ତ ତରକାରୀ ଏଠି ଭଲ ଭାବରେ ହେଇଗଲାଣି, ଆପଣ ଦେଖିପାରୁଥିବେ। ଏବେ ସଙ୍ଗେ ସଙ୍ଗେ ଯେଉଁ ଛୁଙ୍କ କରିଥିଲୁ ତାକୁ ଓଜାଡ଼ି ଦେଉଛି। ଓଜାଡ଼ିକି ୟାକୁ ସଙ୍ଗେ ସଙ୍ଗେ ଘୋରେଇ ଦେବେ, ଯାହାଦ୍ୱାରା ଛୁଙ୍କଟା ତରକାରୀ ଭଲ ଭାବରେ ରହିଯିବ। ତ 5-10 ମିନିଟ୍ ପାଇଁ ୟାକୁ ଘୋରେଇକି ଏମିତି ଛାଡ଼ି ଦେଇଥିଲି ଲୋ ଫ୍ଲେମ୍ରେ। ତ ଏଇ ଦେଖନ୍ତୁ, ଭଲ ଭାବରେ ଏବେ ୟାକୁ ଟିକେ ଗୋଳେଇ ଦେଉଛି। ବହୁତ ବଢ଼ିଆ ବାସ୍ନା ସହିତ ବହୁତ ବଢ଼ିଆ ଦେଖା ବି ଯାଉଛି ଘାଣ୍ଟ ତରକାରୀଟା। ତ ଏଇଠି ଆପଣଙ୍କୁ ଟିକେ ଇଏ ପାଣିଆ ଦେଖାଯାଉଥିବ, କିନ୍ତୁ ଇଏ ରହିଗଲା ପରେ ବହୁତ କାଠୁଆ ହେଇଯିବ। ମୁଁ ତ ଏଥିରେ ବେଶୀ ପାଣି ବି ଦେଇନଥିଲି, ପରିବା ପାଣିରେ ହିଁ ସିଝେଇଥିଲି ସବୁ ଜିନିଷ। ଶେଷକୁ ଡାଲି ଦେଲାବେଳେ, ଗଜା ମୁଗ ହେରିକା ସବୁ ଏସବୁ ଦେଲାବେଳେ ସେତେବେଳେ ହିଁ ଉଷୁମ ପାଣି ହିଁ ଦେଇଥିଲି। ତ ତରକାରୀଟା ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ବାସ୍ନା ସହିତ ବହୁତ ବଢ଼ିଆ ଦେଖା ବି ଯାଉଛି। ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ଯେତେ ସମୟ ଟିକେ ରହିଗଲେ କାଠୁଆ ହେଇଯାଏ, ଆହୁରି ବି ବହୁତ ଟେଷ୍ଟ ଲାଗିବ ଖାଇବାକୁ। ତ ଗ୍ୟାସ୍କୁ ଲିଭେଇକି ଏବେ ୟାକୁ ମୁଁ କାଢ଼ି ଦେଉଛି ତଳକୁ। ତ ଏଇଠି ଆପଣଙ୍କୁ ସରି ମାଗି ନେଉଛି। ମୁଁ ଏଥିରେ ଭଜା ଜିରା ଗୁଣ୍ଡ ଆଉ ଭଜା ଲଙ୍କା ଗୁଣ୍ଡ ଗୁଣ୍ଡ କରିକି ଦେଇଥିଲି। ସେଇଟା ଟିକେ ଦେଲା ବେଳକୁ କ୍ୟାମେରାଟା ବନ୍ଦ ଥିଲା, ସେଥିପାଇଁ ଆପଣଙ୍କୁ ସରି ମାଗି ନେଉଛି। ଆପଣ ନିଶ୍ଚିନ୍ତ ଦେବେ ଶେଷକୁ ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତ ଆପଣ ଥଣ୍ଡା ହେଲା ପରେ ଏଇ ତରକାରୀ ଦେଖାଉଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣ ଦେଖିପାରୁଥିବେ, ଆଗଠୁ ଆହୁରି ବି କାଠୁଆ ହେଇସାରିଛି। ତ ମନେ ରଖିବେ, ଜିରା, ଭଜା ଜିରାକୁ ଆଉ ଶୁଖିଲା ଲଙ୍କାକୁ ଭାଜିକି ତାକୁ ଗୁଣ୍ଡ କରିକି ଶେଷକୁ ଯେତେବେଳେ ତରକାରୀ କାଢ଼ିବେ ନିଶ୍ଚିନ୍ତ ଦେବେ। ବହୁତ ବଢ଼ିଆ ବାସ୍ନା ସହିତ ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ଆଗକୁ ତ ଦ୍ୱିତୀୟ ଓଷା ପଡ଼ୁଛି, ତ ଆପଣ ବି ଏଇ ପ୍ରୋସେସ୍ରେ ଏଥର ଦ୍ୱିତୀୟ ଓଷାରେ ଏଇ ଘାଣ୍ଟ ତରକାରୀଟା ଘରେ ନିଶ୍ଚିତ ବନାନ୍ତୁ। ବନେଇ ସାରିଲା ପରେ ନିଶ୍ଚିତ କମେଣ୍ଟ କରିବେ କେମିତି ଲାଗିଲା। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍, କମେଣ୍ଟ, share କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁକା ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।